Hello student, welcome to my channel. ପ୍ରଥମ ଥର ଯଦି ମୋ ଚ୍ୟାନେଲକେ ଦେଖୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କରିଦେଲେ ଆଗକୁ ଆଗକୁ ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ଠାକୁ ପହଞ୍ଚିଯିବ, ଦେଖିପାରିବ। ଠିକ୍ ଅଛି, ଆଜି ଆମେ ଶିଖିବା ର ବ୍ୟବହାର। ର, ଙ୍କର, ତାଙ୍କର, ଙ୍କର, ର ବ୍ୟବହାର ଆମେ ଶିଖିବା। ର କେମିତି ଏହା ଇଂଲିଶରେ ବ୍ୟବହାର ହୁଏ, ତାହାକୁ କିପରି ଆମେ ଇଂଲିଶରେ ଲେଖୁ, ତାହାକୁ କିପରି ବ୍ୟବହାର ହେଇଥାଏ, ଏହା ମୁଁ ତୁମମାନଙ୍କୁ ଆଜି ଶିଖାଇବାକୁ ଯାଉଛି। ଦେଖ, ଏହା ବ୍ୟବହାର ହେଇଥାଏ ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଏସ୍ କିମ୍ବା କମା ଦେଇକରି, ଯେଉଁ ଏସ୍ ଲେଖା ହେଇଛି। ଦେଖ, ଏଇଟା ୟୁଜ୍ ଅଫ୍, ଆଉ ପୁରା ଛୋଟ କମା ଦିଆହଉଛି, ତାପରେ ଏସ୍ ହଉଛି ଏଇଟା। ଆଉ ଏହା ଙ୍କ, ଙ୍କର, ଙ୍କର ରେ ଏହା ବ୍ୟବହାର ହେଇଥାଏ। କେଉଁମାନଙ୍କ ଠାରେ ବ୍ୟବହାର ହେଇଥାଏ? ଏହା ହେଇଥାଏ ମନୁଷ୍ୟ ଓ ପ୍ରାଣୀମାନଙ୍କ ଉଭୟ ସ୍ଥଳରେ ଏହା ଲାଗିଥାଏ। ଏଇଟା କ, ଙ୍କର, ଙ୍କର, ଏହା ପ୍ରାଣୀ ଓ ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଏହା ବ୍ୟବହାର ହେଇଥାଏ। ଅନ୍ୟତ୍ର କେବଳ ଅଫ୍ ଦ୍ୱାରା ଏହା ର, ଙ୍କର, ର, କ, କର ଏହାର ବ୍ୟବହାର ହୋଇଥାଏ ଅଫ୍ ଦ୍ୱାରା। କିନ୍ତୁ ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଏଇଟା କମା ଦେଇକରି ଯେନ୍ ଏସ୍ ଲେଖୁଛୁ ଆମେ, ଏଇଟା ବ୍ୟବହାର ହେଇଥାଏ। ମନୁଷ୍ୟ ଓ ପ୍ରାଣୀମାନଙ୍କ ଉଭୟ ସ୍ଥଳରେ ଏହା ଲାଗିଥାଏ। ମନେ ରଖ, ପ୍ରାଣୀ, ମନେ ରଖ, ଏହା ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଏଇ ଯେନ୍ ଆମେ କମା ଦେଇକରି ଏସ୍ ଦେଇକରି ଯେନ୍ ଲେଖୁଛୁ, ଏହି ର, କର ବା ଙ୍କର ବ୍ୟବହାର ହେଇଥାଏ। କିନ୍ତୁ ଅନ୍ୟତ୍ର କେବଳ ଏହା କାଣା ହେଇଥାଏ? ଅନ୍ୟତ୍ର କେବଳ ଅଫ୍ ଦ୍ୱାରା ଏହାର ସମ୍ବନ୍ଧ ଯୋଡ଼ା ଯାଇଥାଏ। ର, କ, କରର ସମ୍ବନ୍ଧ ଏହା ଜଣାଯାଇଥାଏ। ଠିକ ଅଛି, ଏହାକୁ ଆମେ କିପରି ଭାବରେ ଲେଖମା ଦେଖ, ଲେଖବାରଟା ଶିଖମା। ୟୁଜ୍ ଅଫ୍ କ, କର, କର। ଠିକ ଅଛି। ହରିର ବାପା, ହରିର ବାପା, ହରିଶ। ଏଟାକେ କେନ୍ତା କରି ପଢମା ଆମେ? ଦେଖ, କିଏ ଜଣେ ଖାଲି ଲେଖିଦେଲେ ନି ହୁଏ, ଇଂଲିଶରେ କେନ୍ତା ସ୍ପେଲିଂ ହଉଛି, କେନ୍ତା କରି ଏହାକୁ ଉଚ୍ଚାରଣ ହଉଛି, ଏଇଟା ବି ଆମକୁ ଇଂଲିଶରେ ଜାଣବାର୍କେ ହଉଛି। ଏଟା ଦେଖ, ଉପରେ ଯଦି ଏଇଟା ଏତିକି ଯଦି ଆମେ ପଢମା ଖାଲି ହରି, ଓନ୍ଲି ହରି, କିନ୍ତୁ ଏଥିରେ ଉପରେ କମା ଲାଗି ଯଦି ଏସ୍ ଲାଗିଗଲା, ଏଇଟା ହେଲା କ ର ହେଇଗଲା। ଏଟାର ଉଚ୍ଚାରଣ ହେବା ହରିଶ, ହରିଶ ଫାଦର। କେନ୍ତା ଉଚ୍ଚାରଣ ହେବା? ହରିଶ ଫାଦର। କିମ୍ବା ଅର୍ ଆଉ ଗୋଟେରେ ଆମେ ବି ଲେଖିପାରମା ଏହାକେ, ଅଫ୍ ର ବ୍ୟବହାର ହେବା the father of Hari, the father of Hari, only Hari. ଇନ ହେବା କାଣା? ତାର ଉଚ୍ଚାରଣ ହେବା ଦି ଫାଦର ଅଫ ହରି। କିନ୍ତୁ ଉପରେ ହେବା ଯଦି ଏସ୍ ଲଗାମା ହେବା, ଏହାର ଉଚ୍ଚାରଣ ହେବା ହରିଶ ଫାଦର। ଠିକ ଅଛି, ହରିର ବାପା, ହରିଶ ଫାଦର। କିମ୍ବା ଆମେ ଏହାକେ ଆଉ ଗୋଟେ ଲେଖିପାରମା ଦି ଫାଦର ଅଫ ହରି। ଏହା ହେଲା ଗ ର ବ୍ୟବହାର, ର, କର, କର। ଏଥିରେ ଆମେ ଉପରେ କମା ଟିକେ ଦେଇକରି ଏହାକୁ ଆମେ ଉପରେ କମା ଆଉ ଏସ୍ ଦେଇଦେଲେ ଏଇଟା ହେଲା, ତାର ଅର୍ଥ ହେଲା ର, ହରିଶ ଫାଦର। ତାକେ ଆମେ ପଢମା ହରିର ବାପା, ହରିଶ ଫାଦର କିମ୍ବା the father of Hari, the father of Hari. ଠିକ ଅଛି, ଏହାକେ ଦେଖ, ଆଉ ଗୋଟେ ଆମେ ଲେଖମା ସୀତାର ମୁଦି, ସୀତାର ମୁଦି, ର ହେଲା ଏଇଟା। ତାକେ ଆମେ ପଢମା ସୀତାସ୍ ରିଙ୍ଗ, ସୀତାସ୍ ରିଙ୍ଗ। ଏ ବି ଉଚ୍ଚାରଣ ହଉଛି। ଦେଖ, ଆମେ ସ୍ପେଲିଂ କେନ୍ତା କରି କର୍ମା? ସୀତାସ୍ ରିଙ୍ଗ। ଓନ୍ଲି ଯଦି ଖାଲି ଏଇଟା ସୀତା ସୀତା ଲେଖମା ବେଲେ ଓନ୍ଲି ସୀତା। କିନ୍ତୁ ଏହା ଯଦି ଉପରେ କମା ଏସ୍ ଲାଗି ଯାଉଛି ଏଠାରେ, ତାର ଉଚ୍ଚାରଣ ହେବା ସୀତାସ୍ ରିଙ୍ଗ। ଆଉ ଗୋଟେ ଆମେ ଲେଖିପାରମା ଦି ରିଙ୍ଗ ଅଫ ସୀତା, ସୀତାର ମୁଦି ବା ଦି ରିଙ୍ଗ ଅଫ ସୀତା। ଦୁଇ ପ୍ରକାର ଆମେ ଏହାକେ ଲେଖିପାରମା। ଠିକ ଅଛି, ସୀତାର ମୁଦି, Sita's ring or the ring of Sita. ଠିକ ସେହିପରି ରାମର ଭାଇ, ରାମର ଭାଇ। ଦେଖ, Ram's father, Ram's brother, brother ମାନେ ଭାଇ। ଏଥିରେ ଉଚ୍ଚାରଣ ହେବା ରାମ୍ସ, ରାମ୍ସ ବ୍ରଦର। ଠିକ ଅଛି, ତାର ଉଚ୍ଚାରଣ ହେବା ରାମ୍ସ ବ୍ରଦର କିମ୍ବା or the brother of Ram, the brother of Ram, the brother of Ram. ଉପରେ ଉଚ୍ଚାରଣ ହେଲା ରାମ୍ସ ବ୍ରଦର। କିମ୍ବା ଆଉ ଗୋଟେ ଆଉ ଅନ୍ୟ ପ୍ରକାର ଆମେ ଅର୍ ଏହାକେ ଲେଖିପାରମା, କହିପାରମା ଦି ବ୍ରଦର ଅଫ ରାମ। ଗାଈର ମୁଣ୍ଡ। ଆମେ ଆଗରୁ ଜାଣିଛେ ଯେ ଏହା ମନୁଷ୍ୟ ଆଉ ପ୍ରାଣୀମାନଙ୍କ ସ୍ଥଳରେ ଏହାର ବ୍ୟବହାର ହେଇଥାଏ ଉଭୟ। ତେଣୁ ଏଇଟା ହେବା ଗାଈର, ଗାଈ ଗୋଟେ ହେଲା ପ୍ରାଣୀ, ଗାଈର ମୁଣ୍ଡ।
The cow's head. Head ମାନେ ମୁଣ୍ଡ। ଦି କାଉସ୍ ହେଡ୍, ଗାଈର ମୁଣ୍ଡ। ଦି କାଉସ୍ ଉଚ୍ଚାରଣ ହେବା କାଉସ୍, ଦି କାଉସ୍ ହେଡ୍। କିମ୍ବା ଆଉ ଗୋଟେ ବି ଆମେ ଏହାକେ ଲେଖିପାରମା or the head of a cow. A cow, ଗାଈର ମୁଣ୍ଡ। The head of a cow, ଗାଈର ମୁଣ୍ଡ। ଠିକ ଅଛି। ଏହାକେ ଆମକୁ ଆଉ ଗୋଟେ ପ୍ରକାର ଲେଖମା, the head of a cow. ଦେଖ, ମନେ ରଖ, ଏହାକେ ଆମେ ଉଭୟ ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଏସ୍ ଆଉ ଅଫ୍ ର ବ୍ୟବହାର, କମା ଦେଇକି ଯେନ୍ ଆମେ ଏସ୍ ଲେଖୁଛୁ ଆଉ ର ଅଫ୍ ର ବ୍ୟବହାର ଉଭୟ ହେଇଥାଏ, କିମ୍ବା ଅନ୍ୟତ୍ର କେବଳ ଅଫ୍ ଦ୍ୱାରା ଏହି ସମ୍ବନ୍ଧ ସୂଚନା କରାଯାଇଥାଏ। ର, ଙ୍କର ବା ଙ୍କ ର ଏହା ସମ୍ବନ୍ଧ ନିର୍ଣ୍ଣୟ କରାଯାଏ। ଠିକ ଅଛି। ଆଉ ଥରେ ଦେଖ, ମୁଁ ତୁମମାନଙ୍କୁ କିପରି ଏହା ପଢିକି ଦେଖାଉଛି, ପଢିବା ଶିଖାଉଛି। ଏହା ଏପରି ଭାବରେ ଲେଖିବ। ଲେଖାର କେମିତି ହଉଛି ତାହାକୁ ଦେଖ, ଲକ୍ଷ୍ୟ କର ଆଉ ଠିକ ସେପରି ଲେଖିବାକୁ ଚେଷ୍ଟା କରିବ। ହରିର ବାପା, ହରିଶ ର father, Hari's father, the father of Hari. ସୀତାର ମୁଦି, Sita's ring, the ring of Sita. ରାମର ଭାଇ, Ram's brother, the brother of Ram. ଗାଈର ମୁଣ୍ଡ, the cow's head, the head of a cow. ଏପରି ଭାବରେ ଆମେ ଉଚ୍ଚାରଣ କରି ଏହା ସ୍ପେଲିଂ ଏପରି ଭାବରେ ହେବା। ଏହା ଯଦି ତୁମକୁ ଏହା ପଢିବାକୁ ଶିଖିବାକୁ ଚେଷ୍ଟା କରିବ। ଯେଉଁମାନଙ୍କୁ ଏହା ଦରକାର, ଯେଉଁମାନେ ବିଲକୁଲ ଇଂଲିଶ ତାହାକୁ ଆସୁନାହିଁ, ସେଇମାନେ ଏଇ ଭିଡ଼ିଓ ଗୁଡ଼ାକ ଦେଖ, ସେମାନେ କିଛି କିଛି ଶିଖିପାରିବ। ଆଉ ଯେଉଁମାନଙ୍କୁ ଏହା ସେମାନେ ଜାଣିଛନ୍ତି, ସେମାନେ ଯଦି ଆଗରୁ ଶିଖିଛନ୍ତି, ତାହେଲେ ଏହା ଦେଖିବା କିଛି ଜରୁରୀ ନୁହେଁ। ସେମାନଙ୍କୁ ନିଶ୍ଚିତ ରୂପେ ଏହା ବୋର୍ ଲାଗିପାରେ। ତେଣୁ ଯେଉଁମାନଙ୍କ ଦରକାର ଏହା ଦେଖ। ଆଉ ଯଦି କେମନ ତୁମକୁ ଯଦି ଉପକାରୀ ଲାଗୁଛି, ତାହେଲେ କମେଣ୍ଟ କରିବ। ଆଉ ମୋ ଚ୍ୟାନେଲକୁ ଯଦି ତୁମେମାନେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଆଗ୍ରହୀ ଅଛ, ତାହେଲେ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ ଆଉ ଲାଇକ୍ କର। ଠିକ ଅଛି, ଆଜି ପାଇଁ ରହୁଛି। ଆଜି ଆମେ ଜାଣିଲେ ର ବ୍ୟବହାର, ର, ଙ୍କର ଆଉ କରର ବ୍ୟବହାର ଆମେ ଜାଣିଲେ। ଇଂଲିଶରେ ଏହା କିପରି ଉଚ୍ଚାରଣ ହେଉଛି ଜାଣିଲେ, କିପରି ଭାବରେ ଆମେ ଲେଖୁଛେ ଏହା ଜାଣିଲେ ଆଉ ପଢିବା ଶିଖୁଛି। ଯେଉଁଟା ବି ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କୁ ଦେଖିଥିବ ଯେ ଯେଉଁଟା ସେମାନେ ବଡ଼ ଷ୍ଟୁଡେଣ୍ଟ ମାନଙ୍କର, ଯେଉଁମାନଙ୍କୁ ଏପରି ଭାବରେ ସେମାନେ ଆଗରୁ ଷ୍ଟୁଡେଣ୍ଟ ମାନଙ୍କର ପଢାଉଛନ୍, କିନ୍ତୁ ମୁଁ ମୂଳରୁ କହି ଆସୁଛି ଯେ ମୁଁ ଯେଉଁଟା ଇଂଲିଶର ମୂଳରୁ, ବେସିକ୍ ଜିନିଷଟା ମୂଳରୁ ଯେନ୍ଟା ଜାଣିବାର କଥା, ସେ ଜିନିଷରୁ ମୁଁ ଆରମ୍ଭ କରିଛି। ତେଣୁ ଏଇଟା ତୁମକୁ ଆଗକୁ ଆଗକୁ ଗଲେ ସବୁ ଜାଣିବାକୁ ପଡ଼ିବ। ତେଣୁ ଏଇଟା ତୁମେ ଜାଣିଲେ ଆଗକେ ଆଗକେ ମୁଁ ଆହୁରି ଆଗକେ ସେଇ ହିସାବରେ ତୁମମାନଙ୍କୁ ଶିଖାଇବାକୁ ଯିବି। ଠିକ ଅଛି, ଆଜି ଆମେ ଜାଣିଲେ ର ବ୍ୟବହାର। ଠିକ ଅଛି, ରହୁଛି ଆଜି।